ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆଜିକାଲି ଚାରିଆଡ଼େ ଠକାମିର ଜାଲ ବିଛାଯାଇଥିବା ବେଳେ ଓଡ଼ିଶାରେ ପର୍ଦ୍ଦାଫାଶ ହୋଇଛି ଏକ ବଡ଼ ଅନ୍ଲାଇନ୍ ସ୍କାମ୍, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଝାରସୁଗୁଡ଼ାରେ ହାଇଟେକ୍ ଆଇପିଏଲ୍ ବେଟିଂ ଉପରେ ପୋଲିସର ବଡ଼ ଆକ୍ସନ। ଭଡ଼ା ଘରେ ଚାଲିଥିଲା କୋଟି କୋଟି ଟଙ୍କାର ଜୁଆ ଖେଳ। ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଛି ବ୍ରଜରାଜନଗର ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକ ଏବଂ ରାମପୁର ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ଏହି ବେଆଇନ ଆଇପିଏଲ୍ ବେଟିଂ। ଚଳିତ ଆଇପିଏଲ୍ ମ୍ୟାଚ୍ ପାଇଁ ଅନଲାଇନ୍ ମାଧ୍ୟମରେ ବିପୁଳ ଟଙ୍କାର ବେଟ୍ ଲଗାଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବ୍ରଜରାଜନଗର ପୋଲିସର ଦୁଇଟି ସ୍ପେଶାଲ ଟିମ୍ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରି 8 ଜଣ ବେଟିଂ ବୁକିଂ କାରବାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ଘଟଣାସ୍ଥଳରୁ 5 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। କେବଳ ସେତିକି ନୁହେଁ, ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ନଜର ରଖି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା ପ୍ରାୟ 3,70,000 ଟଙ୍କାକୁ ପୋଲିସ ତୁରନ୍ତ ଫ୍ରିଜ୍ କରିଦେଇଛି। ଏହି ହାଇଟେକ୍ ସିଣ୍ଡିକେଟ୍ ପାଖରୁ ଦୁଇଟି ଦାମୀ କାର୍, ଦୁଇଟି ଲ୍ୟାପଟପ୍ ଏବଂ 41ଟି ମୋବାଇଲ ଫୋନ୍ ଜବତ ହୋଇଛି, ଯାହାକୁ ବେଟିଂ ପାଇଁ ବ୍ୟବହାର କରାଯାଉଥିଲା। ଏତେ ବଡ଼ ଅନଲାଇନ୍ ବେଟିଂର ଅସଲ ମାଷ୍ଟରମାଇଣ୍ଡ କିଏ, କେଉଁଠୁ ପରିଚାଳିତ ହେଉଥିଲା ଏହି ଆଇପିଏଲ ଜୁଆ ଖେଳ ଏବଂ ଏହା ପଛରେ ଆଉ କେଉଁ ବଡ଼ ମୁଣ୍ଡ ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଲୋକଙ୍କୁ ଏଭଳି ଠକାମିରୁ ବଞ୍ଚାଇବା ପାଇଁ ପୋଲିସ ଏବେ ପୁରା ଆକ୍ସନ ମୋଡ୍ରେ ରହିଛି।